Guys, welcome to my YouTube channel. ମୋର ଦିନ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଆଜି ବହୁତ ହି ଲେଟ୍ରେ ଉଠିଲି। ସେଇଥିପାଇଁ ମୁଁ ଯୋଗ ଆଉ ଏକ୍ସରସାଇଜ୍ ଏପର୍ଯ୍ୟନ୍ତ କିଛି କରିନି। ତା ସହିତ ଟ୍ୟୁସନ୍ ପିଲା ବି ଆସିକି ବସି ସାରିଲେଣି। ଅବଶ୍ୟ ଟ୍ୟୁସନ୍ ପିଲାଙ୍କ ଦାୟିତ୍ୱ ମୋର ନୁହେଁ, ସେ ଟ୍ୟୁସନ୍ ପିଲାଙ୍କୁ ମ୍ୟାନେଜମେଣ୍ଟ କରିବା ଦାୟିତ୍ୱ ହେଉଛି ମୋ ଭଉଣୀର। ମୁଁ ଖାଲି ଯାଇକି କିଛି ସମୟ ସେମାନଙ୍କୁ ପଢ଼ାଏ ସବୁଦିନ। ଆଉ କିନ୍ତୁ ପିଲା ବି ଆସିସାରିଲେଣି। ସାଙ୍ଗମାନେ, ମୁଁ ଏବେ ଯାଇକି ଟିକେ ଯୋଗ ଏକ୍ସରସାଇଜ୍ ଖୁବ୍ କମ୍ ଟାଇମ୍ରେ କରିବି, ତାପରେ ଯାଇକି ପିଲାଙ୍କୁ ଟିକେ ପଢ଼େଇଦେବି। ରହୁଛି ସାଙ୍ଗମାନେ, ମୁଁ ଏବେ ପିଲାଙ୍କୁ ପଢ଼େଇବି। ପୁଣି ଦେଖାହେବା ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି କଲେଜ ଯିବା ପାଇଁ ଆଉ ମୁଁ ରେଡ଼ି ହେଇକି ବସି ପଡ଼ିଛି ଖାଇବା ପାଇଁ। ମୁଁ ଖାଉଛି ରୁଟି ଆଉ ଗୋଲାପଜାମୁ। ଆଉ ଗୋଲାପଜାମୁ ତ ମୋ ଫେଭରେଟ୍। ତାପରେ କେବଳ ମୋତେ ଭଲ ଲାଗେ ଆମ ବଜାରରେ ଥିବା ବିଶ୍ୱନାଥ ଦୋକାନର ଗୋଲାପଜାମୁ। ମୁଁ କେବେ ସେ ଦୋକାନରେ ଥିବା ଗୋଲାପଜାମୁ ଆପଣଙ୍କୁ ନେଇକି ଦେଖେଇବି। ମୁଁ ଯିବି ସେଇଠି, କେବେ ବ୍ଲଗ୍ ବନେଇବି ସେଠି ଯାଇକିନା। ଆଉ ଅଲଗା କେଉଁ ଗୋଲାପଜାମୁ ମୋତେ ଏତେ ଭଲ ଲାଗେନି। ଆଉ ଆପଣ ସବୁବେଳେ ଦେଖୁଛନ୍ତି, ସକାଳେ ଆମେ ରୁଟି ଖାଉଛୁ। ଏତେ ସକାଳୁ ଆମର କେହି ଟାଇମ୍ ନାହିଁ କାହାର ରୁଟି ବନେଇବା ପାଇଁ। ତ ଏଇଟା ରାତିରୁ ହିଁ ବନେଇଥାଏ। ଯେଉଁ ରୁଟି ରାତିରେ ବନେଇଥାଏ, ଏତେ ସାରା ରୁଟି ଯେଉଁ ବନେଇଥାଏ ରାତିରେ, ତ ସେଇଟା ଏକାଥରେ ସକାଳ ପାଇଁ ମୁଁ ବନେଇ ଦେଇଥାଏ। ଆଉ ଏମିତିରେ ବି ତାପରେ ଜଣାପଡ଼ିଲା ଯେ ବାସି ରୁଟି ହିଁ ଭଲ ଡାଇବେଟିସ୍ ପାଇଁ ଆଉ ଦେହ ପାଇଁ ବି ଭଲ। ଆଉ ସାଙ୍ଗ
Oh my God! Wow!
ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ମୋ ବୋଉ ଆଜି ବାହାରିଛି କୁଣିଆ ଘର ଯିବା ପାଇଁ, ସେଥିପାଇଁ ସିଏ ସକାଳୁ ବି କିଛି ଏତେ କରିନି। ଆଉ ମୁଁ ରୁଟି ଆଉ ଗୋଲାପଜାମୁ ଖାଇବି। ରହୁଛି ସାଙ୍ଗମାନେ, ବ୍ରେକଫାଷ୍ଟ କରିବି, ପୁଣି ଦେଖାହେବ ବ୍ରେକଫାଷ୍ଟ ପରେ। ଗାଇଜ୍, ମୁଁ ଏବେ ବାହାରୁଛି କଲେଜ ଯିବା ପାଇଁ। ଆଉ ମୋ ବୋଉ ତାର ବାହାରିଲାଣି କୁଣିଆ ଘରେ ଯିବା ପାଇଁ। ସିଏ ଯାଉଛି ତା ପିଇସି ଘରକୁ। ମୁଁ ଆସିଲା ବେଳକୁ ସିଏ ଆଉ ନଥିବ। ସିଏ ଆଜି ରହିବ, କାଲି ଆସିବ। ଆଉ ଇଏ ଆସିକି ପୁଣି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲାଣି। ଓ ସେତିକି ସେତିକି, ଏମିତି କି ଡ୍ୟାନ୍ସ! ଆଉ ସୋନାଲି ବାହାର କରୁଛି ବୋଉ ପାଇଁ ସବୁ ଶାଢ଼ୀ ସେ ଯିବା ପାଇଁ। ଆଉ ସୋନାଲି ତାକୁ ରେଡ଼ି ହେବାରେ ସାହାଯ୍ୟ କରୁଛି। ଆଉ ମୁଁ ଏବେ ଯାଉଛି କଲେଜ। ସୋନାଲି ଆଜି କଲେଜ ଯିବନି। ପ୍ରାୟ ତାଙ୍କର ଶନିବାର ଦିନ ଏତେ କ୍ଲାସ୍ ହୁଏନି। ଗାଇଜ୍, ଆମର କ୍ଲାସ୍ ସରିସାରିଲାଣି। ଆଉ ଆଜି ଆମର ମିଟିଂ ହେଉଥିଲା, ପିକନିକ୍ ଯିବା ପାଇଁ ମିଟିଂ ହେଉଥିଲା। କିନ୍ତୁ ଆମ HOD sir ଜମା ରାଜି ନାହାନ୍ତି ପିକନିକ୍ ପାଇଁ, ତାଙ୍କ ଦେହ ଖରାପ ଅଛି। ଦେଖିବା କ'ଣ ହେଉଛି। କିନ୍ତୁ ଆମେମାନେ ସବୁ ରାଜି ଅଛୁ, କାରଣ ଯେହେତୁ ଆମର ଏଇଟା ଲାଷ୍ଟ ଇୟର୍, ତ ସାଙ୍ଗମାନଙ୍କ ପାଇଁ ସହିତ ଗେଟ୍ ଟୁଗେଦର୍ ଗୋଟେ ମାନେ କରିବା ପାଇଁ ଇଚ୍ଛା ଅଛି, ସେଇଥିପାଇଁ। ସବୁ ସାଙ୍ଗମାନେ, ମୋ ସାଙ୍ଗମାନେ ସବୁ ପଳେଇଲେଣି। ଆଉ କିଛି ଜଣ ଆଗରେ ଅଛନ୍ତି, ଯାଉଛନ୍ତି, ମୋ ପାଇଁ ଅପେକ୍ଷା କରିଛନ୍ତି। ଆମେ ଏଠି ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପଟା ଏଇ ପିଲା ଦେଉଛି, ସିଲୁ।
इतनी खुशी, इतनी खुशी मुझे आज तक नहीं।
ତା ତରଫରୁ ଆଜି ଟ୍ରିଟ୍ ଥିଲା ଗୁପଚୁପ୍ର। ଆଉ ସବୁ ଷ୍ଟାର୍ଟ କରିସାରିଲେଣି। ମୁଁ ରହୁଛି ସାଙ୍ଗମାନେ, ମୁଁ ଏବେ ଗୁପଚୁପ୍ ଖାଇବି। ଗୁପଚୁପ୍ ଖାଇସାରିକି ଦେଖାହେବ। ସାଙ୍ଗମାନେ, ଆମେ ସବୁ ଗୁପଚୁପ୍ ଖାଇସାରିଲୁଣୁ। ଆଉ ଗୁପଚୁପଟା ସିଲୁ ଦେଇଥିଲା।
ଗୁପଚୁପ ଖାଇଦେଲେ ନା ଘରେ ଯାଇ ଶୋଇପଡ଼ି। ଆମେ କିନ୍ତୁ ଏଇନା ଖଟିବୁ ଏଇଠି। ଆଉ ସେଇ ଖୁସିରେ
ମାନେ NCC ପିଲା ନା, ସେଇଥିପାଇଁ ଆମର ବହୁତ ହି ପରିଶ୍ରମ କଲେଜରେ।
ଆଉ ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ ହେଲା ତ?
ଆମ ସାଙ୍ଗ କଥା ନିହାତି ଶୁଣିବେ।
ମଣ୍ଟାଜ ହେଲେ ପଇସାଟା ମତେ ପଠେଇଦେବ ଆଗେ, ହେଲା।
ମୋ ସାଙ୍ଗ କଥା ଶୁଣିବେ ଆଉ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି। ଆଜି ତ ମୋ ଭଉଣୀ ଆସିନି, ଏକା ଯିବାକୁ ପଡ଼ିବ। ଘରେ ଯାଇ ଦେଖାହେବ। ଗାଇଜ୍, ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଘରେ ପହଞ୍ଚିଲା ବେଳକୁ ମୋ ବୋଉ ଆଉ ଘରେ ନାହିଁ, ମୋ ବୋଉ ପଳେଇଲାଣି। ବାପା, ବୋଉ, ନାଣ୍ଡୁଲ ବି ଯାଇଛି। ବାପା, ବୋଉ ଆଉ ପୁଅ ପଳେଇଛନ୍ତି ଗୋଟେ ଆଈ ଘରକୁ, ମାନେ ମୋ ବୋଉର ପିଇସି ଘରକୁ ଯାଇଛନ୍ତି। ଆଉ ମୁଁ ଘରୁ ଆସିକିନା ବସି ପଡ଼ିଛି ଖାଇବା ପାଇଁ। ଆଉ ସୋନାଲି ଏବେ ଖାଇକି ଉଠିଲା। ଆଉ ମୁଁ ଏବେ ଖାଇବି ଭାତ, ଡାଲି, କୋବି ତରକାରୀ ଆଉ କଲରା ଆଳୁ ଭଜା। ଆଉ ଏ ପିଲାଟା ବି ଆଜି ପଳେଇବ। ରହୁଛି ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିବି। ଗାଇଜ୍, ମୁଁ ଲଞ୍ଚ ପରେ ଭିଡ଼ିଓ ଏଡ଼ିଟ୍ କରିଥିଲି। ତାପରେ ମୋ ବୋଉ ତ ନଥିଲା, ଗାଈକି ପେଇଥିଲି।
ଆଉ ଗୁହାଳ ସଫା କରିଥିଲି, କେତେ ସାରା କାମ କରିଥିଲି, କିନ୍ତୁ ମୋ ଭିଡ଼ିଓ ସୁଟ୍ କରିବା ପାଇଁ କେହି ନଥିଲେ। ଏତେ ସବୁ କାମ ଭିତରେ ମୁଁ ଭିଡ଼ିଓ ସୁଟ୍ କେମିତି କରିବି କରିଥାନ୍ତି ଆଉ କାମ କେମିତି କରିଥାନ୍ତି? ସେଇଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କିଛି କରିନି। ଆଉ ତାପରେ ରାତିର କାମ ମୋର କରିଦେଇଥିଲି, ମାନେ ମୁଁ ରୁଟି କିଛିଟା ବେଲି ଦେଇଥିଲି। ଆଉ ଏବେ ଆସିକି ତ ସୋନାଲି ତାର ରୁଟି ବେଲୁଛି ଆଉ ମୁଁ ମୋର ବସିଛି ଏଇନା ଟିକେ। ରୁଟି କାମ ସରିଲା ପରେ ମୋତେ ଟିକେ ରେଷ୍ଟ ମିଳେ। ମୁଁ ଏବେ ବସିଲି। ଆଉ ଆଜି ମୋ ବୋଉ ନାହିଁ। ଆପଣମାନେ ଭାବୁଥିବେ ଯେ ମୋ ବୋଉ ନାହିଁ, ଆଜି ରୁଟି କିଏ ସେକୁଛି? ଆଉ ଆଜି ରୁଟି ମୋ ମା ସେକୁଛି। ମୋ ମା ତାର ବସିକି ସେକୁଛି। ଇଏ ହେଉଛି ମୋ ମା। ମୁଁ ତାକୁ କହୁଛି ଉଠୁ, ସିଏ କିନ୍ତୁ ଉଠୁନି, ବସିକିନା ରୁଟି ସେକୁଛି ତାର। ମା, ଉଠୁନୁ, ମୁଁ ସେକିଦେବି।
ବୋଲେ ସଇଲାଣି ତ, ସେକି ଦଉଛୁ କଣ?
ଆଉ ସଇଲାଣି କ'ଣ? ସେଇ ଆଉ କେତେ ଅଛି, ଯେତିକି ଥାଉ। ମୁଁ ତତେ କେତେବେଳୁ କହୁଛି ଉଠୁ, ଉଠି ଯା।
କାହିଁକି?
ହଉ ଗାଇଜ୍, ମୁଁ ଏବେ ବସିଛି। ହଉ ଗାଇଜ୍, ମୁଁ ଏବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ମୋମେଣ୍ଟରେ।
ଆଉ
ସାଙ୍ଗମାନେ, ରୁଟି ତିଆରି ତ ସରିଲାଣି, କିନ୍ତୁ ଏବେ ଆମେ ଗୋଟେ ନୂଆ ଜିନିଷ ତିଆରି କରୁଛୁ, ଯେଉଁଟାକି ଆପଣ ଆଗରୁ ଜାଣିଛନ୍ତି, ଯେଉଁଟା ସୋନାଲି ତିଆରି କରିଥିବା ପାମ୍ପଡ଼। ଆଉ ସେ ଏଇଟା ତାୱା, ଯେହେତୁ ରୁଟି ହେଉଥିଲା, ସେ ଏଇଟାରେ ତେଲ ପକେଇକିନା ତାକୁ ଛାଣି ଦେଉଛି। ଏଇଟା ଅରୁଆ ଚାଉଳ, ବଳିଥିବା ଅରୁଆ ଚାଉଳରେ ହେଇଥିଲା। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗୁଛି ଖାଇବା ପାଇଁ।
Nice.
ଆଉ ସେ ତାକୁ ଏଇଭଳି ଏଇଭଳି ପକେଇଥିଲା, ବହୁତ ହି ମୋଟା ମୋଟା ପଡ଼ିଥିଲା, କିନ୍ତୁ ଶୁଖିଲା ପରେ ବହୁତ ହି ପତଲା ଏଡ଼ିକି ଏଡ଼ିକି ହେଇଯାଇଥିଲା। ଗାଇଜ୍, ଏବେ ରାତି ହେଇଗଲାଣି, ଏବେ ରାତିର ଟାଇମ୍। ଆଉ ମୋ ଭଉଣୀ, ମୁଁ ଏବେ ତଳକୁ ପଳେଇ ଆସିଛି ଖାଇବା ପାଇଁ, ଡିନର୍ କରିବା ପାଇଁ ମୁଁ ଏଇଠି ଆସିଛି। ଆଉ ଏମାନେ ଦୁଇ ଜଣ ତାଙ୍କର ଡିନର୍ କରିସାରିଲେଣି। ମୋ ଭାଇ ତାର ଭିଡ଼ିଓକୁ ଆସିବାକୁ ଚାହୁଁନି ବୋଲିକିନା ସେଇ ଯୋଗୁଁ ଦକ୍ଷିଣ ଦିଶାକୁ ଅନେଇଛି ମାନେ। ଆଉ ସୋନାଲିର ତାଙ୍କର ଖାଇସାରିଲେଣି। ସାଙ୍ଗମାନେ, କେବଳ ଆମ ଘରେ ନୁହେଁ, ମୋ ସାଙ୍ଗସାଥିମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସାହି ପଡ଼ିଶା ଆଉ ନିଜର ବନ୍ଧୁବାନ୍ଧବ ବି ମୋ ଭିଡ଼ିଓ ଦେଖୁଛନ୍ତି। ତାପରେ ବି ଆପଣମାନେ ବି ମାନେ ମୋତେ ଯେତିକି ନ ଜାଣିଛନ୍ତି, ତାଙ୍କୁ ଛାଡ଼ିକି ବି ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନେ ବି ୟୁଟ୍ୟୁବରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସାଙ୍ଗରେ ରିଲେଟ୍ ହେଉଛନ୍ତି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କ କମେଣ୍ଟ ପଢ଼େ, ତ ଆପଣମାନଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ମୋତେ ଗ୍ରୋ କରିବା ପାଇଁ ଯେତେବେଳେ କମେଣ୍ଟରେ ଲେଖନ୍ତି, ତ ସେତେବେଳେ ମୋତେ ଭାରି ଖୁସି ଲାଗେ। ଆଉ ସାଙ୍ଗମାନେ, ମୁଁ କେବେ ସୋସିଆଲ ମିଡ଼ିଆ କେବେ ଆଗରୁ ୟୁଜ୍ କରିନଥିଲି, ସେଥିପାଇଁ ମୋତେ ଟିକେ ମାନେ ଭିଡ଼ିଓ ବନେଇବାରେ ଅସୁବିଧା ହେଉଛି। ଯାହା ସବୁ ଯେତିକି ବି ମୁଁ ଭିଡ଼ିଓ ଠିକ୍ସେ କହିପାରୁନି କି ନର୍ଭସନେସ୍ ଲାଗୁଛି, ତ ସେଇଟା କେବଳ ଏଇଥିପାଇଁ ମୁଁ କେବେ ସୋସିଆଲ ମିଡ଼ିଆରେ ଆଗରୁ ନଥିଲି, ଇନଷ୍ଟା କି ଫେସବୁକ୍ ବି ମୋର ନଥିଲା। ତ ସାଙ୍ଗମାନେ, ମୁଁ ନିଜକୁ ଆପଣଙ୍କ କମେଣ୍ଟ ଦେଖିକିନା ମୁଁ ନିଜକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରୁଛି। ଆପଣମାନଙ୍କ ସପୋର୍ଟ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ସାଙ୍ଗମାନେ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ଆଜିର ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।